କୁଷ୍ଠରୋଗୀଙ୍କ ନାଁରେ ଭତ୍ତା ଲୁଟ୍, ମିଛ ଦେଖାଇ ଖାଇଗଲେ ଟଙ୍କା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ତରିମୂଳ ଗାଁ। ଏହି ଗାଁର 135 ଜଣ କୁଷ୍ଠରୋଗରେ ଆକ୍ରାନ୍ତ ହୋଇ ସୁସ୍ଥ ହେବା ପରେ ଭତ୍ତା ପାଉଥିବା ସରକାରୀ ଭାବେ ଦର୍ଶାଯାଇଛି। ଅନଲାଇନରେ ଏ ତଥ୍ୟ ପ୍ରକାଶ ପାଇବା ପରେ ଗ୍ରାମବାସୀ ହତବାଗ ହୋଇଛନ୍ତି। କିଛି ମହିଳା ଏବଂ ପୁରୁଷଙ୍କର ବୟସ ଜାଲିଆତି କରି ଏଭଳି କରାଯାଇଥିବା ଅଭିଯୋଗ ହୋଇଛି। ସବୁଠାରୁ ବଡ଼ କଥା ହେଲା, ଗାଁରେ କେହି ବି କୁଷ୍ଠରୋଗୀ ନଥିବା ବେଳେ ଭତ୍ତା କାହାକୁ ମିଳିନଥିବା ଗ୍ରାମବାସୀ କହିଛନ୍ତି।
ଏଇଟାକ ଭାରି ଗୋଟେ ନିନ୍ଦନୀୟ ଜିନିଷ। ଆମ ଗାଁରେ ଏତେ ଗୋଟେ କୁଷ୍ଠରୋଗୀ ଆମେ ଆଜି ପର୍ଯ୍ୟନ୍ତ ବି ମାନେ ଜାଣିନୁ। ଏରା ଭାରି ଖରାପ ଲାଗୁଛି। ଆର ନିହାତି ଉପର ଲେବୁଲରେ ତଦନ୍ତ କରାଯାଉ, ଆଉ ଯେଉଁମାନେ ଏ ବାବଦରେ ଏ ଘୋଟାଲାରେ ଅଛନ୍ତି, ସେମାନଙ୍କୁ ସଠିକ ଧରିକି ଦଣ୍ଡ ମିଳୁ।
ମୁଁ ଆଜ୍ଞା ଭତ୍ତା ପାଇନି, କିନ୍ତୁ ତ କରାହେଇଛି। ମୋ ନାଁଟା ଲେଖା ହେଇଛି। ମୋର ଗୋଟେ ଭାଇ ଯୁଧିଷ୍ଠିର ବଳ, ବାଞ୍ଛାନିଧି ବଳ, ମୋ ସ୍ତ୍ରୀ ଅପର୍ଣ୍ଣା ବଳ, ଆମ ଚାରି ଜଣଙ୍କ ନାଁରେ କୁଷ୍ଠରୋଗୀ ଭତ୍ତା ଗୋଟେ। କ'ଣ ସେ ଭତ୍ତା ତ ନୁହେଁ ତ, ଆମ କୁଷ୍ଠରୋଗ ତ ଆଜ୍ଞା ହେଇନି କି ଆମେ ଜାଣିନୁ।
କୁଷ୍ଠରୋଗୀ କିଏ? କାହା ନାଁରେ ଆସୁଥିଲା ଭତ୍ତା ଟଙ୍କା? ତରିମୂଳ ଗ୍ରାମ ପଞ୍ଚାୟତର ତରିମୂଳ ସମେତ ରେକୁଟିଆ ଗାଁର 49 ଜଣ, କଣ୍ଟାରୋହି ଗାଁର 14 ଜଣ ଏବଂ ତୁଳସୀପୁରର 7 ଜଣ, ମୋଟ 205 ଜଣଙ୍କୁ ଏହି ଯୋଜନାରେ ସାମିଲ କରାଯାଇଥିବା ଉଲ୍ଲେଖ କରାଯାଇ ଭତ୍ତା ଦିଆଯାଇଛି। ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି କି ଏମାନଙ୍କୁ ମୃତ ଦର୍ଶାଇ 2025 ମସିହା ଡିସେମ୍ବର 31 ତାରିଖରେ ହଠାତ୍ ୱେବସାଇଟ୍ରୁ ଡିଲିଟ୍ କରିଦିଆଯାଇଛି। ଏହି ତଥ୍ୟ ଦୁର୍ନୀତି ବିରୋଧୀ ପ୍ରଗତିଶୀଳ ମଞ୍ଚ ପ୍ରକାଶ କରିବା ସହିତ କିଏ ଓ କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ କହିଛି ତଦନ୍ତ କରିବାକୁ ଦାବି କରିଛି। ସେପଟେ ଏହା ଏକ ଭୁଲ ବୋଲି କହିଛନ୍ତି ଘସିପୁରା ବିଡିଓ। କହିଛନ୍ତି, 2011ରେ ଅନଲାଇନ୍ ପୋର୍ଟାଲରେ ଏହି ଭୁଲ ତଥ୍ୟ ପ୍ରକାଶ ପାଇଥିଲା। ପରେ ଏହି ତଥ୍ୟକୁ କୁଷ୍ଠରୋଗ ଅଧୀନକୁ ଆଣି ଡିଲିଟ୍ କରାଯାଇଥିଲା। ଯେଉଁମାନେ ଭୁଲ କରିଥିଲେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଓ କହିଛନ୍ତି।
ଘସିପୁରା ବ୍ଲକରେ ନିର୍ଦ୍ଦିଷ୍ଟ ଗୋଟିଏ ଦିନରେ 205 ଜଣଙ୍କର ମୃତ୍ୟୁ ହେବା କୋଉଠି ନା କୋଉଠି ଏ ସରକାରୀ ଯୋଜନାରେ ଅଧିକାରୀମାନଙ୍କ ଦ୍ୱାରା ହେଇଥିବା ଚଞ୍ଚକତା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏ ଦୁର୍ନୀତିର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ହାଇକୋର୍ଟର ଜଣେ ଜଜ୍ଙ୍କ ଦ୍ୱାରା, ବର୍ତ୍ତମାନର ଜଣେ ଜଜ୍ଙ୍କ ଦ୍ୱାରା ଏହାର ନ୍ୟାୟିକ ଯାଞ୍ଚ ହେଉ।
ଯେହେତୁ ଏଇ ଜିନିଷଟା ବି ଡିସେମ୍ବର ମାସରେ ହିଁ ଆମ ପାଖକୁ ମିଳିଲା, ତ ଏଇଟା ବହୁତ ଆଗରୁ ବି ହେଇଛି। ଯେମିତି ମୁଁ କହୁଥିଲି, 2011 ପାଖରୁ ହିଁ ଏମିତି ଏଣ୍ଟ୍ରି ହେଇକି ଅଛି। ତାକୁ ଯେତେବେଳେ ଆମେ ଦେଖିଲୁ ଏଟାକୁ ରଙ୍ଗ ଡାଟା ଅଛି, ତାକୁ ଡିଲିଟ୍ କରିବା ଜରୁରୀ ଥିଲା, ସେଥିପାଇଁ ତାକୁ ଡିଲିଟ୍ କରାହେଇଛି। ୟା ଉପରେ ଯିଏ କରିଛନ୍ତି, ତାଙ୍କ ଉପରେ ନିହାତି ଏନକ୍ୱାରି ଗୋଟେ ହେଇକି ଆକ୍ସନ୍ ମଧ୍ୟ ହେବ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ସେଇ 205 ଜଣ ଗୋଟିଏ ଦିନରେ ମୃତ୍ୟୁବରଣ କରିଥିବା ମଧ୍ୟ କାର୍ଯ୍ୟକ୍ରମରେ ଦର୍ଶାଯାଇଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ସନ୍ଦେହ ପ୍ରକାଶ ପାଇଛି। ତୁରନ୍ତ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟ, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.